ଜିନ୍ଦାବାଦ। ଜୟକୃଷ୍ଣ ଡନସେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପୁର ରାଜନୀତିରେ ନୂଆ ଅଧ୍ୟାୟ। ବିଜେପୁରରେ ବିଜେପିର ଜଲବା। ଗତକାଲି ବିଜେଡିର 12 ଜଣ ସମିତି ସଭ୍ୟ ଶ୍ରୀମାନ ସନତ କୁମାର ଗଡ଼ତିଆଙ୍କ ଉପସ୍ଥିତିରେ ବିଜେପିରେ ମିଶିଥିଲେ। ଆଜି ବିଜେପି ପାଇଁ ପୁଣି ଏକ ଖୁସି ଖବର ଆସିଛି। କିଛି ଦିନ ପୂର୍ବେ ଅନାସ୍ଥା ପ୍ରସ୍ତାବ ଯୋଗୁଁ ମୋତିରାମ ସାହୁ ବିଜେପୁରରେ ଚେୟାରମ୍ୟାନ ପଦବୀ ହରାଇଥିଲେ। ରାଜ୍ୟ ନିର୍ବାଚନ ଆୟୋଗ ଦ୍ୱାରା ଖାଲି ଥିବା ଚେୟାରମ୍ୟାନ ପଦବୀ ପାଇଁ ନିର୍ବାଚନ ପ୍ରକ୍ରିୟା ଆଜି ଆରମ୍ଭ ହୋଇଥିଲା। ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଆଜି 7 ଜଣ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆଜିର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାର ସମୟ ସୀମା ରଖାଯାଇଥିଲା ଦିନ 10ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଏହାପରେ ଦିନ 3ଟାରେ ନିର୍ବାଚନ ଫଳାଫଳ ଘୋଷଣା କରାଯିବାର ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ ବିଜେପି ପକ୍ଷରୁ ଜୟକୃଷ୍ଣ ଡନସେନା ବ୍ଲକ ଅଧ୍ୟକ୍ଷ ପଦବୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଅନ୍ୟ କେହି ଏହି ପଦବୀ ପାଇଁ ନମିନେସନ୍ ଭରି ନଥିଲେ। ଫଳରେ ବିଜେପିର ପ୍ରାର୍ଥୀ ଜୟକୃଷ୍ଣ ଡନସେନା ନିର୍ଦ୍ୱନ୍ଦ୍ୱରେ ବିଜେପୁର ବ୍ଲକ ଚେୟାରମ୍ୟାନ ପଦବୀ ପାଇଁ ନିର୍ବାଚିତ ହୋଇଥିଲେ। ଏହା ସମ୍ଭବ ହୋଇଥିଲା ବିଜେପୁର ବିଧାୟକ ଶ୍ରୀମାନ ସନତ କୁମାର ଗଡ଼ତିଆଙ୍କ ନେତୃତ୍ୱ ଏବଂ ଦୂରଦୃଷ୍ଟି ଯୋଗୁଁ। ଆସନ୍ତୁ ଜାଣିବା ଏନେଇ କ'ଣ ରହିଛି ପ୍ରତିକ୍ରିୟା।
ମୁଁ ତ ନିଜେ କିଛି କରିପାରିବିନି। ଆମର ଭାଇ ଭଉଣୀମାନେ ଯେଉଁ ଥିଲେ ସରପଞ୍ଚ ସମିତିମାନେ ସମସ୍ତେ ଲାଗିଲେ, ସମସ୍ତେ ଏକ ହେଇକରି ଆମେ ଫାଷ୍ଟ ଅନାସ୍ଥା କଲୁ। ଅନାସ୍ଥାରେ ଆମେ ସକ୍ସେସ୍ ହେଲା। ତାରପରେ ଆମେ ଚେୟାରମ୍ୟାନ ଇଲେକ୍ସନ ଲଢ଼ିଲୁ ଏବଂ ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ଆଶା ନେଇକରି ସମସ୍ତେ ନିର୍ବାଚନ ମୁଁ ନିର୍ବାଚିତ ହେଲି। ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଇଏ ମୋର ଉପରେ ସବୁ ରହିଛି ଏବଂ ସମସ୍ତଙ୍କର ଆଶା ଅଛି ଯେ ମୁଁ ଭଲ କାମ କରିକି ଦେଖେଇବି ଏବଂ ଆମର ବିଭାଗ ମଧ୍ୟ ଆମକୁ ସମର୍ଥନ କରିଛନ୍ତି ଏବଂ ତାଙ୍କର ପ୍ରଚେଷ୍ଟାରେ ସବୁ କିଛି ହେଇପାରିଛି।
କଣ ଆପଣଙ୍କ ଲକ୍ଷ୍ୟ କଣ ରହିବ? ଆପଣ ବ୍ଲକ ହେଲା ଅଧ୍ୟକ୍ଷ ହେଲା ପରେ ବିଜେପୁର ବ୍ଲକ ପାଇଁ କଣ କଣ ଆପଣ କାମ କରିବେ?
ବିଜେପି ବ୍ଲକ ପାଇଁ ପହଲା ମହିଳାମାନଙ୍କର, ମା ମାନଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ଯାହା କିଛି ବୁଝିବ, ପାନୀୟ ଜଳ ଯେଉଁ ସମସ୍ୟା ଅଛି, ସମସ୍ୟାକୁ ଆମେ ଦୂର କରିବୁ ଏବଂ ଯେଉଁ ଗଙ୍ଗାଧର ଜଳ ପ୍ରକଳ୍ପର ଗୋଟେ ଆମର କିଛିଟା ପଞ୍ଚାୟତ ବାକି ରହିଯାଇଛି, ସେଟା ଆମେ ସେଣ୍ଟ୍ରାଲ ଲେଭେଲକୁ ଯାଇକି ଆମେ କିଛି ନା କିଛି ସେଇ ପଞ୍ଚାୟତ ମାନେ କେମିତି ପାଣି ଯିବ, ପାଣିର ସୁଚାରୁ ଚାଷୀମାନେ ପାଇପାରିବେ, ସେଇ ଉପରେ ଆମେ ଆଲୋଚନା କରିବୁ, ଅନ୍ୟାନ୍ୟ କାମ।
ଗତକାଲି ବିଜେପିର ମିଶ୍ରଣ, ଆଜି ଆପଣ ଚେୟାରମ୍ୟାନ ହେଇଗଲେ।
ଆଜ୍ଞା।
କେନ୍ତା କରି ସମ୍ଭବ ହେଲା କହିବେ?
ଆଜ୍ଞା, ମୁଁ ତ ଆମର ଇଲେକ୍ସନ ଆଗରୁ ମୁଁ ବିଜେପିରେ ଯୋଗଦାନ କରିଥିଲି ଏବଂ ସକ୍ରିୟ ହିସାବରେ କାମ କରିଥିଲି। ମୁଁ ଆଜ୍ଞାଙ୍କର ଦିଗ୍ଦର୍ଶନରେ କାମ କରିଥିଲି, ବହୁତ ମୁଁ ପରିଶ୍ରମ ବି କରିଥିଲି। ଆଜ୍ଞା ମାନେ ସାଥୀ ଜାଣିଛନ୍ତି, ମୁଁ ଆଗରୁ ଥିଲି, କିନ୍ତୁ କାଲି ଗୋଟେ ସୌଜନ୍ୟ ହିସାବରେ ଗୋଟେ ହେଲା ଆଉ।
ଏଥିରେ ଏମଏଲଏ ସନତ ବାବୁଙ୍କର କେତେ ଆପଣଙ୍କ ସହଯୋଗ ରହେ?
ଆମର ଏମଏଲଏ ଆମର ପୁରା 100% ସହଯୋଗ ଅଛି ଏବଂ ଅନ୍ୟାନ୍ୟ ମୋର ଭାଇ ଭଉଣୀମାନେ ସମସ୍ତେ ବି ଲାଗିଛନ୍ତି ଏବଂ ସମସ୍ତଙ୍କର ପ୍ରୟାସ, ସମସ୍ତେ ଏକ ହେଲା ଲାଗି ଆଜି ଆମେ ଅନକଣ୍ଟେଷ୍ଟ ଜିତି ପାରିଛୁ ଏବଂ ସକ୍ସେସ୍ ହେଇପାରିଛୁ।
ମୋ ନାଁ ହେଲା ମୁକ୍ତେଶ୍ୱର ପାଣିଗ୍ରାହୀ, ତହସିଲଦାର ବିଜେପୁର। ବିଜେପୁର ପଞ୍ଚାୟତ ସମିତି ଯେଉଁ ଇଲେକ୍ସନ ହେଉଛି, ସେଥିରେ ମୁଁ ଇଲେକ୍ସନ
ଆଜି ଶାନ୍ତି ଶୃଙ୍ଖଳା ସହିତ ବିଜେପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେଇଥିଲା। ନିର୍ଦ୍ୱନ୍ଦ୍ୱରେ ଜୟକୃଷ୍ଣ ଡନସେନା ବିଜୟୀ ହେଇଛନ୍ତି। କେମିତି ଥିଲା ନିର୍ବାଚନ ପ୍ରକ୍ରିୟା ଆରମ୍ଭ, କଣ ହେଇଥିଲା?
ଷ୍ଟେଟ୍ ଇଲେକ୍ସନ କମିଶନଙ୍କର ଯେଉଁ ନୋଟିଫିକେସନ ହେଇଥିଲା 207788/2025 ଅନୁସାରେ ଆମର ଆଜି ବାଇ ଇଲେକ୍ସନ ଥିଲା ବିଜେପୁର ପଞ୍ଚାୟତ ସମିତିର ଚେୟାରମ୍ୟାନ ପାଇଁ। ଯେଉଁ ଆମର ପ୍ରୋଗ୍ରାମ ସେମାନେ ଦେଇଥିଲେ, ସେଇ ପ୍ରୋଗ୍ରାମ ଅନୁସାରେ ଆମର ନୋମିନେସନ ଫାଇଲିଂ ସମୟ ଥିଲା ଆମର 10ଟାରୁ 11ଟା ଭିତରେ। 10ଟାରୁ 11ଟା ଭିତରେ ଆମର କେବଳ ଗୋଟେ ନୋମିନେସନ ଆମେ ପାଇଥିଲୁ ଏବଂ ପ୍ରୋଗ୍ରାମ ଅନୁସାରେ ୱିଡ୍ରାଲ ସମୟ ଥିଲା 12ଟା ପୂର୍ବରୁ, କିନ୍ତୁ 12ଟା ପୂର୍ବରୁ କୌଣସି ୱିଡ୍ରାଲ ହେଇନାହିଁ। ଯେହେତୁ ଗୋଟେ ନୋମିନେସନ ପାଇଥିଲୁ, ସେ ହେଉଛନ୍ତି ଜୟକୃଷ୍ଣ ଡନସେନା ଦେଇଛନ୍ତି, ଆଉ ଗୋଟେ ନୋମିନେସନ ପାଇଛୁ, ୱିଡ୍ରାଲ କିଛି ଯେହେତୁ ହେଇନାହିଁ, ଆମେ ଅନକଣ୍ଟେଷ୍ଟେଡ ହିସାବରେ ଆମେ ତାଙ୍କୁ ଟ୍ରିଟ୍ କରୁ।
ତ ନିର୍ବାଚନ ପ୍ରକ୍ରିୟା ପାଇଁ କେତେ ଜଣ କର୍ମଚାରୀ ନିଯୁକ୍ତି କରାଯାଇଥିଲା, କେମିତି ବ୍ୟବସ୍ଥା କରାଯାଇଥିଲା, କଣ ବ୍ୟବସ୍ଥା କରାଯାଇଥିଲା?
ଇଲେକ୍ସନ ଅଫିସରଙ୍କୁ ଆମର ଦୁଇଟା ଷ୍ଟେଜରେ, ଆମର ଗୋଟେ ଷ୍ଟେଜ ତଳେ ସ୍କ୍ରୁଟିନି ମାନେ ଚେକିଂ ପଏଣ୍ଟ ଗୋଟେ ରଖାଯାଇଥିଲା, କାରଣ କେବଳ ମେମ୍ବର୍ସ ମାନେ ଉପରକୁ ଯିବେ। ଆଉ ମେନ୍ ଗେଟ୍ରେ ବି ଆମର ପୋଲିସ ମୁତୟନ ହେଇଥିଲେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ଆଉ ମୋତେ ହେଲ୍ପ କରିବା ପାଇଁ ଚାରି ଜଣଙ୍କୁ ଅର୍ଡର କରାଯାଇଥିଲା, ଆଉ ସେମାନେ ମୋତେ ହେଲ୍ପ କରିଥିଲେ।
ସମୁଦାୟ କେତେ ଜଣ କର୍ମଚାରୀ ନିଯୁକ୍ତି ହେଇଥିଲେ?
କର୍ମଚାରୀ ଆମର ଉପରେ ଥିଲେ ଚାରି, ତଳେ ହଉଛନ୍ତି ବୋଧେ ତିନି ଜଣ।
ସମୁଦାୟ 7 ଜଣ। ତ ଜୟକୃଷ୍ଣ ଡନସେନା ନିର୍ଦ୍ୱନ୍ଦ୍ୱରେ ଇଏ ତ କୋଉ ଦଳର ପ୍ରାର୍ଥୀ କରିଥିଲେ?
ସେ ଅଛନ୍ତି ବିଜେପି।
ଆଉ ଅନକଣ୍ଟେଷ୍ଟ ଆଉ କିଏ ପ୍ରାର୍ଥୀ ଦାଖଲ କରିଥିଲେ?
ଆଉ କୌଣସି ପ୍ରାର୍ଥୀ।
Thank you.
ମୁଖ୍ୟମନ୍ତ୍ରୀ ଯେନ୍ ଥିଲେ ନବୀନ ପଟ୍ଟନାୟକ, ତାଙ୍କର ଦ୍ୱିତୀୟ ନିର୍ବାଚନ ତେନେ ଆଜି କେନ୍ତା କରି ସମ୍ଭବ କଲେ ଯେ ବ୍ଲକ ଚେୟାରମ୍ୟାନ ଆପଣଙ୍କର ବସିଲେ?
ଆଉ ଦେଖୁନ୍, ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ସବୁବେଳେ ପ୍ରତାରଣା କରି ଆସିଥିଲେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀକେ।
ଯଦି ତାଙ୍କର ବିଜେପୁର ରଖବାର ନାଇଁ ଦେଇ, ତାହେଲେ ବିଜେପୁର ଛିଡ଼ା କାହିଁ ଯାଉଥିଲେ? ସେ ଇଞ୍ଜିନିୟର ବି ଛାଡ଼ି ପାରିଥିତେ, କିନ୍ତୁ ବିଜେପୁର ବାସୀଙ୍କୁ ସେ ଭକୁଆ ବନାଲେ ଏବଂ ବିଜେପୁରରୁ ରିଜାଇନ କରିଦେଲେ ଆର୍ କହିଲେ ଯେ ମୋର ଏଇଟା ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହିବାର୍କେ ଚାହୁଁଛେ, ସେ ସମୟର କଥା ଟିକେ ଲମ୍ବା ହେଇପାରେ ମୋର କଥା। ଯେତେବେଳେ ସେ ରିଜାଇନ କଲେ, ସେ ଗୋଟେ କଥାଟେ କହିଦେଲେ କି ମୁଁ 7 ଦିନ ଭିତରେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ଯେତିକି ପିଏସସି ସିଏସସି ଅଛି, ସବୁ ଡାକ୍ତରଖାନାରେ ଯେତିକି ତାମାନେ ଡାକ୍ତର ହେବାର କଥା ମୁଁ ସବୁ ଫିଲ୍ଅପ୍ କରିଦେମି କହିଲେ। ସ୍କୁଲ କଲେଜରେ ଯେତିକି ଶିକ୍ଷକ ହେବାର କଥା ମୁଁ ସବୁ ଫିଲ୍ଅପ୍ କରିଦେମି କହିଲେ। କିନ୍ତୁ ଆଶ୍ଚର୍ଯ୍ୟ ହେବେ ଯେ ଖାଲି କହିଲା ପରେ ବୋଧେ ସବୁ ପାଶୋରି ଦେଲେ, ବିଜେପୁର ନିର୍ବାଚନ ମଣ୍ଡଳୀଟା ଅଛେ ବୋଲିକିରି ବୋଧେ ପାଶୋରି ଦେଇଥିବେ। ତ ଏଇ ଭଳିଆ ଅବହେଳା। ତାପରେ ପୁଣି ଜେନେରାଲ ବାଇ ଇଲେକ୍ସନ ହେଲା। ବାଇ ଇଲେକ୍ସନରେ ଶ୍ରୀମତୀ ରୀତା ସାହୁ ଜିତିଲେ। କିନ୍ତୁ ରୀତା ସାହୁଙ୍କର ଯେନ୍ ଥିଲା, ତାଙ୍କର ଉପରେ ବୋଧେ ଭରସା ଦିନୁ ଦିନକେ କମତେଲ ଯାଉଛେ ଆମର ବିଜେପୁରବାସୀଙ୍କର। ଏବଂ ମୁଖ୍ୟ ହେଲା ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆମର ଦିଲ୍ଲୀ ସରକାର ଚଲାଉଛନ୍ ଏବଂ ଓଡ଼ିଶା ସରକାରର ଆମର ମୁଖ୍ୟ ହଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ତାଙ୍କର ନେତୃତ୍ୱକେ ପସନ୍ଦ କରୁଛନ୍ ଲୋକମାନେ ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ପ୍ରତି ଲୋକମାନେ ଆକୃଷ୍ଟ ହଉଛନ୍। ଆଜି ସମସ୍ତେ ସାମିଲ ହେଲେ। ଗତକାଲି ବି କିଛି ଆମର ବିଜେପୁର ବ୍ଲକର ସମିତି ସଭ୍ୟମାନେ ଆମର ବିଜେପିରେ ସାମିଲ ହେଲେ, ଆଜି ବି କିଛି ସାମିଲ ହେଇଛନ୍। ଏବଂ ତାର ପରିଣାମ ଏଇଟା ହେଲା ଯେ ଅନକଣ୍ଟେଷ୍ଟ ଭାରତୀୟ ଜନତା ପାର୍ଟିର ଯେ ଆମର ପ୍ରାର୍ଥୀ ଥିଲେ, ଆମର ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ଥିଲେ, ତାଙ୍କର ଏଗେନଷ୍ଟରେ କେହି ବି ଛିଡ଼ା ହେବାର ଲାଗି ସାହସ ନାଇଁ କଲେ ଏବଂ ସେ ନିର୍ଦ୍ୱନ୍ଦ୍ୱରେ ଅନକଣ୍ଟେଷ୍ଟରେ ସେ ଜିତିଲେ ଏବଂ ଭାରତୀୟ ଜନତା ପାର୍ଟି ସମର୍ଥିତ ଆଜି ଆମେ ବିଜେପୁରରେ ଚେୟାରମ୍ୟାନ ପାଇପାରିଲୁ।
ଆଚ୍ଛା, ବିଜେପୁର କନଷ୍ଟିଚୁଏନ୍ସି ଲାଗି କାଣା ବିକାଶମୂଳକ କାର୍ଯ୍ୟ ରହିছে ବିଜେପି ପାଖେ?
ଦେଖୁନ୍, ଆପଣମାନେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଆପଣ ଭଲ ଭାବେ ଜାଣିଛନ୍ ତିନିଟା ବ୍ଲକ, ବରପାଲି, ବିଜେପୁର ଏବଂ ଗାଇସିଲେଟ। ଏବଂ ଇ ବ୍ଲକ ଭିତରେ ଅଲଗା ଅଲଗା ସମସ୍ୟା ଗୁଡାକ ଅଛି। ବରପାଲିର ସମସ୍ୟା ଅଲଗା ହେଇପାରେ, ବିଜେପୁରର ସମସ୍ୟା ଅଲଗା ହେଇପାରେ ଏବଂ ଗାଇସିଲେଟର ସମସ୍ୟା ଅଲଗା ହେଇପାରେ। ତ ଇ ବ୍ଲକର ତାମାନେ ଭୌଗୋଳିକ ଏବଂ ଆର୍ଥିକ ପରିସ୍ଥିତିକି ନେଇକରି ଯୋଜନା ଗୁଡାକ କରବାର ଅଛି। ପ୍ରଥମ କଥା ହେଲା ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ଏଇ ଭଳିଆ ତାମାନେ ଯାହା କିଛି ଅସୁବିଧା ଅଛି, ତାହାକେ ଆଗାମୀ ଦିନରେ ଯେତିକି ଶୀଘ୍ର ହେଇପାରବା, ଯେତିକି ଜଲ୍ଦି ହେଇପାରବା, ତାକେ ଆମେ ତାର ସମାଧାନ କରବାର ଲାଗି ଯାଉଛୁ।
ମୋ ନାଁ ସଞ୍ଜୁ ପ୍ରଧାନ, ମୁଁ ପିଏସ୍ ମେମ୍ବର, ତାଲପଦର ଗ୍ରାମ ପଞ୍ଚାୟତ।
କାଣା କହିବେ, ଆଜି ନୂଆ ଅଧ୍ୟକ୍ଷ ନିର୍ବାଚନ ଇଏ ବିଜୟୀ ହେଇଛନ୍, କେତେ ଖୁସି ଥିଲେ, କେନ୍ତା ଥିଲେ, କାଣା କହିବେ?
ଆଜି ଆମେ କହିବାକୁ ଗଲେ ବହୁତ ଖୁସିରେ ଅଛୁ, ଯେହେତୁ ଆମର ଗୋଟେ ନୂଆ ନିର୍ବାଚିତ ଆମର ଯୋଉ ଗୋଟେ ଚେୟାରମ୍ୟାନ ଡନସେନା ଭାଇ ହେଇଛନ୍, ଆଉ ଆମର ଯୋଉ ଏମଏଲଏ ଅଛନ୍ ସନତ ଗୁଡ଼ା, ତାଙ୍କ ଅଧ୍ୟକ୍ଷରେ ହେଇଛି। ଏଥିରେ ଶ୍ରେୟ ସମସ୍ତଙ୍କୁ ଯିବା, ଯୋଉ ଆମର ସବୁ ସରପଞ୍ଚ ସମିତି ସମସ୍ତଙ୍କୁ ଏଥିରେ ଶ୍ରେୟ ଯାଉଛି। ସମସ୍ତଙ୍କର ଚେଷ୍ଟାରେ ଆଜି ଆମେ ଏଇ ଦିଗକୁ ପହଞ୍ଚି ପାରୁଛୁ ତାଙ୍କୁ ଚେୟାରମ୍ୟାନ କରିବା ଇଏରେ। ଏଥିରେ ସମସ୍ତଙ୍କର ଶ୍ରେୟ ଅଛି। ଆଉ ଏବେ ବି ଆମର ମୋହନ ସରକାର ଚାଲିଛି, ଗୋଟେ ବର୍ଷ ହେଲାନ, 11 ବର୍ଷ ହେଲାନ। ଆମର କେନ୍ଦ୍ରରେ ଆମର ଯୋଉ ମୋଦିଜୀ ଅଛନ୍ତି, ତାଙ୍କର ନେତୃତ୍ୱରେ ବି ମଧ୍ୟ ସବୁ କିଛି ଚେଷ୍ଟା ହେଇପାରିଛି।
ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷ କଣ କଣ ପ୍ରତିଶ୍ରୁତି ଦେଇଛନ୍ତି?
ସେ ଆମକୁ ସବୁ କରିବା ପାଇଁ ପ୍ରତିଶ୍ରୁତି, ଯୋଉ ଆଗରୁ ଯୋଉ ଚାଲିଥିଲା ଦୁର୍ନୀତି, ଏସବୁ ଯେମିତି ଏଠି ମେଣ୍ଟି ପାରିବ ଆଉ ସମସ୍ତଙ୍କର ମହିଳାମାନଙ୍କର ସୁରକ୍ଷା ହେଇପାରିବ। ଯୋଉ ଏବେ କହିଲେ ମେଘା ଜଳଧାର, ସେଥିରେ ମଧ୍ୟ ସେ ବହୁତ ପାଣିର ଅସୁବିଧା ଅଛି, ସେ ସେଇଥିରେ ମଧ୍ୟ ସବୁ ଆଗକୁ ଯୋଉ ଯେତେ ସବୁ ଯେତେ ଯୋଉ ଥିଲା, ଯୋଉ ସମସ୍ତଙ୍କ ପ୍ରୋବ୍ଲେମଟା ଥିଲା, ସବୁ ସେ କରିବା ଲାଗି ଚେଷ୍ଟା କରୁଛନ୍ତି।